ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ବହୁତ ହି ଭଲ ଭିଡ଼ିଓଟା ନେଇକି ଆସିଛି। ଆପଣମାନେ ଭିଡ଼ିଓ ଫୁଲ୍ ଦେଖିବେ, ଆପଣମାନଙ୍କୁ ନିହାତି ଭଲ ହିଁ ଲାଗିବ। ଆମେ ତ ବାସନ ମାଜିବା ପାଇଁ ବହୁତ ସାରା ପ୍ରଡ଼କ୍ଟ ଆମେ ବାହାରୁ ୟୁଜ୍ କରୁଛେ, ମାନେ ସୋପ୍ ବା ସାବୁନ ଆମେ ୟୁଜ୍ କରୁଛେ। ବଟ୍ ଆମେ ଆଜି ମୁଁ ଆପଣମାନଙ୍କୁ ଗୋଟେ କୋଲ୍ଡ ଡ୍ରିଙ୍କସ୍, କେବଳ ଆମେ ଯେଉଁ ଥଣ୍ଡା ପିଉଛେ ଥମ୍ସଅପ୍, ତ ସେଇ ଗୋଟିଏ ଥଣ୍ଡାରେ ମୁଁ ଆପଣମାନଙ୍କୁ ଆଜି ମାନେ ମାତ୍ର 25 ଟଙ୍କା ଭିତରେ ଆମର ଖର୍ଚ୍ଚ ହେବ, ବଟ୍ ଆମେ ବହୁତ ସାରା ସାବୁନ ପାଇବା। ତ ଆମେ ବାହାରୁ ଯଦି ମାନେ କିଣିବା ତ ଘରେ କାହିଁ ବନେଇବାନି? ବାହାରୁ କାହିଁକି ଆମେ କିଣିବା? ଘରେ ଆମେ କାହିଁକି ଖୁବ୍ କମ୍ ଖର୍ଚ୍ଚରେ ଢେର ସାରା ସାବୁନ କାହିଁ ବନେଇବାନି? ତ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ବହୁତ ହିଁ ଭଲ ହିଁ, କେବଳ ଭଲ ହିଁ ଲାଗିବ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ନିହାତି ଭିଡ଼ିଓକୁ ଦେଖନ୍ତୁ। ଆପଣ ବି ଘରେ ଏମିତି ଦେଖିଲା ମାତ୍ରେ ଆପଣ ନିଜେ ହିଁ thank you ନ କହି ମୋତେ କେବେ ରହିପାରିବେନି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ବାସନମଜା ସାବୁନ ଆମକୁ ବନେଇବା ପାଇଁ ପ୍ରଥମ ଇନଗ୍ରିଡ଼ିଏଣ୍ଟସ୍ ହେଲା ଆମର ଥମ୍ସଅପ୍। ଗୋଟେ ଥଣ୍ଡା ନେବେ ଆପଣ ଯେଉଁ କୋଲ୍ଡ ଡ୍ରିଙ୍କସର, ଆଉ ଗୋଟେ ଲାଇଫବୟ ସାବୁନ ମୁଁ ନେଇଛି। ତ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଏଇ ଦୁଇଟି ଆମର। ଏଇ ଦୁଇଟିରେ ଦେଖନ୍ତୁ ଆମେ କେମିତି ବାସନମଜା ମାନେ ସାବୁନ ଆମେ ବନେଇବା ଘରେ। ମାର୍କେଟରୁ କିଣିବା ଅପେକ୍ଷା ଘରେ ବନେଇବା, ଖୁବ୍ କମ୍ ଖର୍ଚ୍ଚରେ ଅଧିକ ସାରା ସାବୁନ ଆମକୁ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏଇ ସାବୁନଟିକୁ, ଏ ଯେଉଁ ଲାଇଫବୟ ସାବୁନଟିକୁ ଆମେ ତାକୁ ଗୋଟେ ଗ୍ରେଟରରେ ଆମେ ତାକୁ ପ୍ରଥମେ ଗ୍ରେଟ୍ କରିନେବା। ଚାଲନ୍ତୁ, ଆମେ ସାବୁନଟିକୁ ଭଲ ଭାବରେ ଗ୍ରେଟ୍ କରିନେବା। ଆମେ ଏମିତି ପୁରା ଟୋଟାଲ ସାବୁନଟାକୁ ଆମେ ଏମିତି ପୁରା ସରୁ ସରୁ କରିକି ପୁରା ଗ୍ରେଟ୍ କରିନେବା। ଆପଣ ଦେଖନ୍ତୁ, ସାବୁନଟିକୁ ମୁଁ ଭଲ ଭାବରେ ପୁରା କୋରି ନେଇଛି। ଦେଖିପାରୁଛନ୍ତି ନା? ବହୁତ ଛୋଟ ଛୋଟ କରିକି କୋରି ନେଇଛି। ବଡ଼ ବଡ଼ ଖଣ୍ଡ କରିକି ନେଲେ ହେବ, କିନ୍ତୁ ଟିକେ ଲେଟ୍ ହେବ। ଏମିତି କଲେ ବହୁତ ଶୀଘ୍ର ସାବୁନ ବନିଯାଏ। ତ ଚାଲନ୍ତୁ, ଏବେ ଆମେ ସାବୁନ ପ୍ରସ୍ତୁତ କରିବା। ତ ଏବେ ମୁଁ ଗୋଟେ ଗ୍ୟାସ୍ରେ ଗୋଟେ କଢ଼େଇରେ ଆମେ ଯେଉଁ ଗ୍ରେଟର କରିକି ରଖିଥିଲେ ସାବୁନଟିକୁ, ତ ତାର ସବୁ ଗୁଣ୍ଡ ଗୁଡ଼ିକୁ ମୁଁ ଏଇ କଢ଼େଇରେ ଦେଇଦେଇଛି। ତ ଚାଲନ୍ତୁ, ପ୍ରଥମେ ଆମେ ଗ୍ୟାସ୍ଟିକୁ ଅନ୍ କରିବା। ଗ୍ୟାସ୍ ଅନ୍ କରିଦେଲି। ତ ଚାଲନ୍ତୁ, ପ୍ରଥମେ ଆମେ ଏଥିରେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ରଖିଥିଲେ, ଆମେ ସେଇ କୋଲ୍ଡ ଡ୍ରିଙ୍କସକୁ ଢାଳିବା। ଆମେ ମାତ୍ର 200 ml ଢାଳିବା, କାରଣ ଏଇଟା 400 ml। ତ ବର୍ତ୍ତମାନ 200 ml ମୁଁ ଢାଳି ସାରିଲିଣି। ତ ଚାଲନ୍ତୁ, ଆମେ ତାକୁ ଭଲ ଭାବରେ ଏମିତି ଘାଣ୍ଟି ନେବା। ତାକୁ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟିବେ, କେବେ ବି ହାତକୁ ବନ୍ଦ କରିବେ ନାହିଁ। ପୁରା କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟି ଘାଣ୍ଟି ଯିବେ, ସେ ପୁରା ମାନେ ଆମର କୋଲ୍ଡ ଡ୍ରିଙ୍କସ୍ ସହିତ ପୁରା ଆବଜର୍ଭ ହେଇକି ପୁରା ପ୍ଲେନ୍ ହେଇଯିବ। ଏବେ ଆମର ଦେଖିପାରୁଥିବେ, ମାନେ ଆମର 50% ହେଇଗଲାଣି। ତ ଏଇ ସମୟରେ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ଗୋଟେ ଜାଗାରେ କିଛି ଲୁଣ ନେଇଛି। ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆ ସହିତ ଆଡ଼୍ କରିନେବା। ତ ଏବେ ଆମେ ଏଇ ସମୟରେ ଲୁଣ ପାଣି ଦେଇଦେବା। ତ ଲୁଣ ପାଣିଟା ଆମେ କ'ଣ ପାଇଁ ଦେଲେ ସାଙ୍ଗମାନେ, ଆପଣ ଜାଣିଛନ୍ତି ନା? କାରଣ ଲୁଣରେ ଆମର ବାସନ ମାଜିଲେ ବହୁତ ହି ଭଲ ଭାବରେ ସବୁ ମଇଳା କଳା ଯାହା ବି ଥିବ, ସେ ଭଲ ଭାବରେ ପୁରା ଛାଡ଼ିଯିବ। ତ ତେଣୁକରି ଆମେ ଲୁଣ ଏଥିରେ ଟିକେ ଆଡ଼୍ କରିଦେଇଛେ। ଅଳ୍ପ ଟିକେ ଲୁଣ ଆଡ଼୍ କରିବେ, ବେଶୀ ଆଡ଼୍ କରିବେ ନାହିଁ। ତ ଆପଣମାନେ ଏମିତି ବି ଟ୍ରାଏ କରିବେ ସବୁବେଳେ ଘରେ ଆପଣମାନେ ବାସନମଜା ସାବୁନ ବନେଇବା ପାଇଁ, କାରଣ ମାର୍କେଟରୁ କିଣିବା ଅପେକ୍ଷା ଆମେ ଘରେ କମ୍ ଖର୍ଚ୍ଚରେ ଆରାମସେ ବହୁତ ସାରା ସାବୁନ ମାନେ ଆମେ ବନେଇ ପାରିବା ଘରେ। ତ ଦେଖିପାରୁଥିବେ, ଆଉ ଅଳ୍ପ ଅଳ୍ପ ଏ ପ୍ଲମ୍ସ ଗୁଡ଼ାକ ଅଛି। ତ ଆମେ ତାକୁ ଭଲ ଭାବରେ ମେଲ୍ଟ ହେଲା ଯାଏ ତାକୁ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟିବା। ଆମର ଖୁବ୍ କମ୍ ଖର୍ଚ୍ଚରେ ଘରେ ପୁରା ବନିଯାଉଛି। ତ ସାଙ୍ଗମାନେ, ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ। ଏ ବହୁତ ବଢ଼ିଆ ଜିନିଷଟେ। ବହୁତ ଜଣ ବି ଏଇ ଟ୍ରିକ୍ସଟା ଜାଣିନଥିବେ। ତ ଆପଣମାନେ ସିଓର ଏମିତି ଟ୍ରାଏ କରନ୍ତୁ ଭିଡ଼ିଓ ଦେଖିକି। ଆଉ ଯଦି ବି ଭଲ ଲାଗୁଛି, ଟିକେ ଗୋଟେ କମେଣ୍ଟ ଦେବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଖୁବ୍ କମ୍ ଖର୍ଚ୍ଚ, ମୋର ମାତ୍ର କେତେ ଟଙ୍କା ଖର୍ଚ୍ଚ ହେଲା? ସାବୁନ ଗୋଟେ, ଲାଇଫବୟ ସାବୁନ ଗୋଟେ ଆମର 10 ଟଙ୍କା ପଡ଼ୁଛି। ଆଉ ମୁଁ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲି, ତ 200 ml cold ଡ୍ରିଙ୍କସକୁ ଆମର 15 ଟଙ୍କା ପଡ଼ୁଛି। ମାତ୍ର 25 ଟଙ୍କା ଭିତରେ ମୋର ଦେଖିବେ ଆରାମସେ କେତେ ବଢ଼ିଆ ସେ ସାବୁନ ବନିଯିବ। ଆଉ ଘରେ ବି ବନେଇଲେ ମାନେ କିଛି ମାନେ କମ୍ ଖର୍ଚ୍ଚରେ ଆମେ ଯଦି ଘରେ ବନେଇ ପାରିବା, ତ ମାର୍କେଟରୁ କାହିଁ କିଣିବା? ତ ସାଙ୍ଗମାନେ, ଆପଣ ବି ଏମିତି ଟ୍ରାଏ କରିବେ ନିହାତି। ମୋ ଭିଡ଼ିଓସ୍ ଦେଖିବେ, ଆପଣମାନେ ବି ଟ୍ରାଏ କରିବେ, ଦେଖିବେ ବହୁତ ହି ଭଲ ଏଇଟା ଟିପ୍ସ ଗୋଟେ। ତ ଏବେ ଆମର ତ ପୁରା ମେଲ୍ଟ ହେଇଗଲାଣି, ଆଉ ଅଳ୍ପ ଟିକେ ଟିକେ ଅଛି। ଆମେ ଆଉ 2 ମିନିଟ୍ ଖଣ୍ଡେ ଏମିତି କରିଦେଲେ, ଚଲେଇଦେଲେ ହାତକୁ, ଆମର ମେଲ୍ଟ ହେଇଯିବ ପୁରା ଟୋଟାଲି ସାବୁନ। ତ ଏବେ ବି ପ୍ରାୟ 90% କୁକ୍ ହେଇଗଲାଣି। ତ ଏବେ ଆମର ପୁରା ହେଇଗଲାଣି। ତ ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ଅଫ୍ କରିଦେଇକି ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମର ପୁରା ଥଣ୍ଡା ହେଇସାରିଲାଣି। ତ ଚାଲନ୍ତୁ, ତାକୁ ଏବେ ଆମେ ସାବୁନ ମାନେ ଗୋଟେ ମୋଲ୍ଡ ଆଣିଛି ମୁଁ, ତ ମୋଲ୍ଡରେ ମୁଁ ସାବୁନ ବନେଇବି। ଏଇଟା ମୁଁ ଅନଲାଇନ୍ରୁ ପରଚେସ୍ କରିଥିଲି। ତ ଆପଣ ଯଦି ଚାହିଁବେ ବି, ଯଦି ୟୁଜ୍ ଆଣ୍ଡ ଥ୍ରୋ କପ୍ ଆପଣମାନଙ୍କ ପାଖରେ ଥିବ, ତ ଆପଣ ସେଇଥିରେ ବି ବନେଇ ପାରିବେ। ତ ଚାଲନ୍ତୁ, ଆମେ ଏବେ ସେଇଥିରେ ସବୁଥିରେ ଦେଖିବେ, ଆମର ଗୋଟେ ସାବୁନରୁ କେତେ ସାରା ଆମର ସାବୁନ ବନିଯିବ। ଆଉ ବହୁତ ଭଲ ଭାବରେ ବି ମାନେ କାମ କରିବ ଏଇ ଜିନିଷଟା। ଆମର କଳା ହଉ, ବାସନ ଯେତେ ନସ୍ନା ବି ହେଇଥାଉ, ବହୁତ ଭଲ ଭାବରେ ଆକୁ କାମ କରିବ ବି। ତ ଆମେ ଏମିତି ସବୁ ଗୁଡ଼ାକରେ ଦେଇଦେବା। ଦେଖିପାରୁଥିବେ, ମୋର ଗୋଟେ ସାବୁନରେ ପୁରା ଚାରିଟା ସାବୁନ ବନିଯିବ। ବର୍ତ୍ତମାନ ମୁଁ ସବୁଥିରେ ଦେଇଦେଇଛି। ଦେଖିପାରୁଥିବେ, କେତେ ଶୀଘ୍ର ଆମର ବସିଗଲାଣି, ମାନେ ପୁରା ସଙ୍ଗେ ସଙ୍ଗେ ସେ ବସିଯାଉଛି। ତ ଆକୁ ଆମେ ଘଣ୍ଟେରୁ ଦେଢ଼ ଘଣ୍ଟା ଆମେ ଫ୍ରିଜରେ ତାକୁ ରଖିଦେବା। ତାପରେ ମୁଁ ଆପଣମାନଙ୍କୁ ସାବୁନ ବାହାର କରିକି ଦେଖେଇବି। ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ, ତ ସାବୁନ ପୁରା ସେଟ୍ ନେଇଗଲାଣି। ମୁଁ ଆକୁ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ରଖିଦେଇଥିଲି, ଏବେ ଦେଢ଼ ଘଣ୍ଟା ହେଇଗଲାଣି। ତ ଚାଲନ୍ତୁ, ଆମେ ଏବେ ତାକୁ କାଢ଼ି ନେବା। ଦେଖିପାରୁଥିବେ, ଏବେ ଆଉ ଗୋଟେ ସାବୁନ ଆମେ କାଢ଼ିଦେବା। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ସାବୁନ ବନିଯାଇଛି ନା? ତ ଆମେ ବାହାରୁ କିଣିବା ଅପେକ୍ଷା ଆମେ ଘରେ ବହୁତ ସହଜ ଉପାୟରେ, କମ୍ ଖର୍ଚ୍ଚରେ। ତ ଚାରି ଚାରିଟା ସାବୁନ ଆମେ ପାଇଲେ। ଗୋଟେ ସାବୁନ ଲାଇଫବୟ, ଗୋଟେ 10 ଟଙ୍କାର ସାବୁନ ଆଉ 200 ଗ୍ରାମ ଥମ୍ସଅପ୍ରେ ଆମେ ଚାରି ଚାରୋଟି ବହୁତ ବଡ଼ ବଡ଼ ସାଇଜ୍ର ବି ସାବୁନ। ତ ବହୁତ ହି ଭଲ ରେମେଡ଼ିଟା ଏଇଟା, ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ବି ବାସନ ମାଜିକି ଦେଖେଇବି ସେ କେତେ ଭଲ ଭାବରେ ଛାଡ଼ୁଛି। ଏଥିରେ ସାବୁନ ପକାଇବା। ତ ଚାଲନ୍ତୁ, ଦେଖନ୍ତୁ କେତେ ସାରା ବାସନ ପଡ଼ିଛି ଆଉ ବହୁତ ଅସନା ବି ହେଇଛି ଏ ବାସନ, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏଇଟା ସଫା କରିକି ବି ଆପଣମାନଙ୍କୁ ଦେଖେଇବି, ଯେମିତି ଆପଣମାନେ ବିଶ୍ୱାସ ହିଁ କରିବେ ଯେ ପ୍ରକୃତରେ ଆମେ ଏମିତି ଘରେ ସାବୁନ ବ୍ୟବହାର କରିବା, ନିଜେ ବନେଇବା ଆଉ ବହୁତ ସୁନ୍ଦର ବାସନକୁସନକୁ କ୍ଲିନ୍ କରିବା। ଯେଉଁ ବି ସ୍କ୍ରବର ଆପଣ ୟୁଜ୍ କରୁଥିବେ, ତ ସେଇ ସ୍କଚ୍ ବ୍ରାଇଟ୍ ସହିତ ଆମେ କିଛି ସାବୁନ କେମିତି ନେବା। ତ ତାପରେ ଆପଣମାନେ ଦେଖନ୍ତୁ, କେତେ ଭଲ ଭାବରେ ଆମର ବାସନ ଛାଡ଼ିବ। ତ ମୁଁ ଆପଣଙ୍କୁ ଆଉ ଗୋଟେ ବାସନ ମାଜିକି ଦେଖାଉଛି, ଦେଖନ୍ତୁ। ତ ବହୁତ ସାରା ବାସନ ପଡ଼ିଛି। ମୁଁ ଏତିକି ମାଜିକି ଆପଣମାନଙ୍କୁ ଦେଖାଉଛି କେତେ କ୍ଲିନ୍ ହେବ ଆମର ଏଇ ସାବୁନରେ। ତ ଦେଖିପାରୁଛନ୍ତି ନା ଫ୍ରେଣ୍ଡସ୍, କେତେ ବଢ଼ିଆ ଭାବରେ ଆମର ବାସନଟି ଛାଡ଼ି ଯାଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଚକ୍ ବି ଆସୁଛି। ଆମର ବାହାରୁ କିଣିବା ବାସନମଜା ସାବୁନ ଅପେକ୍ଷା ଆମର ଘରେ ଯେଉଁ ବନେଇଥିଲେ ଆମର ତା ସାବୁନ ୟୁଜ୍ରେ, ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବାସନଟି ପୁରା ଛାଡ଼ି ଯାଇଛି। ତ ଆପଣମାନେ ଏମିତି ନିହାତି ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏତେ ସୁନ୍ଦର ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।